ଜାପାନ ଟୋକିଓର ଓକୁରାରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍ 2023କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗ ଦେଇଥିଲେ। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କ ଉତ୍ତମ ଶିଳ୍ପନୀତି ସମ୍ପର୍କରେ ନିବେଶକଙ୍କୁ ବୁଝାଇଥିଲେ ମୁଖ୍ୟମନ୍ତ୍ରୀ।
ଓଡିଶା ଆସିବ ଜାପାନ ପୁଞ୍ଜି। ଜାପାନ ଶିଳ୍ପପତିଙ୍କୁ ନିମନ୍ତ୍ରଣ ଦେଲେ ନବୀନ। 26,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମିଳିଛି ଆଶ୍ୱାସନା। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଜାପାନର ରାଜଧାନୀ ଟୋକିଓର ଓକୁରାଠାରେ ଆୟୋଜିତ ହୋଇଛି ଓଡ଼ିଶା ବିଜନେସ୍ ମିଟ୍ 2023। ଏହାକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବିଜନେସମ୍ୟାନ୍, ନିବେଶକ ଯୋଗ ଦେଇଥିଲେ। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କର ଉତ୍ତମ ଶିଳ୍ପନୀତି ସମ୍ପର୍କରେ ନିବେଶକମାନଙ୍କୁ ବୁଝାଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବାକୁ ନବୀନ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
I would like to take this opportunity to invite all of you to come to Odisha and witness the opportunities the state offers. The government of Odisha promises to create and deliver outstanding business opportunities for sustainable growth.
ଏଥିସହ ଜାପାନ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ସମ୍ଭାବନା ବଢ଼ିଛି।
The ammonia can be one of the best candidate of the future.
ରାଜ୍ୟରେ ସର୍ବବୃହତ ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରେ। ନିପନ ଷ୍ଟିଲ୍ କର୍ପୋରେସନ ସଭାପତି ଏନେଇ ସଂକେତ ଦେଇସାରିଛନ୍ତି। 30 ନିୟୁତ ଟନ୍ର ମେଗା ଗ୍ରୀନଫିଲ୍ଡ ଗଢ଼ିବ ଜାପାନ ଷ୍ଟିଲ୍। ପ୍ରସ୍ତାବିତ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ ନେଇ ଅନୁମାନ କରାଯାଉଛି।
We IHI want to invest the green ammonia production project in Odisha state together with ACME. The ammonia can be one of the best candidate of the fuel for the future. So the Odisha state is one of the best.
Thank you so much.
Thank you very much. We'll be there to help you in every way we can.
Thank you very much.
Thank you, and to support you.
ଟୋକିଓର ଓଡ଼ିଶା ବିଜନେସ୍ ମିଟ୍ରେ ଶିଳ୍ପପତିଙ୍କ ସହ ଆଲୋଚନା କରିବା ପରେ ସନ୍ଧ୍ୟାରେ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବା ସହ ନୈଶ ଭୋଜିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମ୍ସୁ ଷ୍ଟିଲ୍ ୱାର୍କସ ସେଣ୍ଟର ପରିଦର୍ଶନ କରିବ। ଏଥିସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ବୁଲିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ସଚିବ ଭି କେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଜାପାନ ଗସ୍ତରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଏବଂ ପୁଞ୍ଜିପତିଙ୍କ ସହ ଆଲୋଚନା ପୁରା ଓଡ଼ିଶାକୁ ଉତ୍ସାହିତ କରିଛି। ବିଦେଶରୁ ପୁଞ୍ଜି ଆସିବ ଏଭଳି ଆଶା ବଢ଼ିଛି। Bureau report, News 7।
Please get back to us if there are any problems. As I said, we're there to support you in all your projects.
Thank you very much for giving me your precious time.